Welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଏବେ ସନ୍ଧ୍ୟା 6ଟା 20 ହେଲା, ତ ଟିକେ ଗରମ ପାଣି ବସେଇଛି, ମା ଛୁଆ ଟିକେ ପିଇବା। ପାଖି ତାର କ'ଣ କରୁଛି ଦେଖେ। ଖାଇସାରିଲୁଣି?
ମୁଁ
ତୁ ବି ମୋ ଛୁଆ, ରାମ ରାମ, ଆଉ ସବୁ କଥାରେ ଧରିବା ଗୋଟେ। ଆଉ ସିଏ ବି ଟିକେ ପିଇବ। ଆଉ ତାର ପରୀକ୍ଷା ନା ମୋ ପୁଅର। ଉଠୁ, ଏ ପାଖିଟା କେତେ ପିଟିବି ମୁଁ, ଆଉ ଠିକ୍ ଠିକ୍ ନା ନାହିଁ।
ମୁଁ ବି ପାଠ ପଢୁଛୁ। ମୁଁ ଶିଖିଛି ଦିଗଟାର 10ଟା ଦିଗ।
ପାଠ ଭାଇ। ଆଉ ତାର କାଲି IT exam ଅଛି ନା, ତ ସିଏ ତାର ପାଠ ପଢ଼ୁଛି। ମା ଛାନିଆ ହେଇଗଲାଣି, 7:30 ହେଇଯିବ, ଟିଭି ଦେଖିବେ। ହେଁ, ତାକୁ କହୁଛି, ବାପା ତୁ ଟିକେ ଗରମ ପାଣି ପିଇଦେ, ଯାହାହେଲେ ଟିକେ ଖାଇଦେ, ଖାଇ ଖୁଆ ଦେଇକି ପଳେଇ ଯିବୁ ଉପରକୁ, ତୋର ପାଠ ପଢ଼ିବୁ, ସେମାନେ ଟିଭି ଦେଖିବେ। ଆଉ ଆମେ ମା ବାପା ସିନା ଆଡ଼ଜଷ୍ଟ କରିବା, ଆଉ ମାଆଟା ଆଗରୁ ଟିକେ ବୁଝୁଥିଲେ, ବୁଝୁଛନ୍ତି ତାଙ୍କର ଟିଭି ମାନେ ଟାଇମ୍, ରାଇଟ୍ ଟାଇମ୍ରେ ଟିଭି ଦେଖିବା। କ'ଣ କରିବା, ଏମିତି କଥା। ଆଉ କହିବା କାହାକୁ, ଶୁଣିବ କିଏ?
କହିବା ବାଲାର
କହିବା ବାଲାର ଡେସ୍। ତ ଏମିତି କଥା ସାଙ୍ଗମାନେ। ଆଉ ମୋ ପୁଅ ତାର ଉପରକୁ ପଳେଇବ, ଆମେ ଯାଇ ଟିଭି ଦେଖିବା। ଆମର ମୋ ପାଟିଟା ବନ୍ଦ କର ପ୍ଲିଜ୍। ଆଉ ମୋ ବାପା ଆସିଥିଲେ, ମକର ଭାର ଆସିଯାଇଛି ମୋର, ମକର ଭାର ଦେଖେଇବି। ଆଉ ମକର ଭାର ସାଙ୍ଗରେ କ'ଣ କ'ଣ ଆସିଛି ସେଟା ବି ଦେଖେଇବି। କ'ଣ କ'ଣ ସବୁ ଦେଇଛନ୍ତି ତାଙ୍କର ସବୁ ସେଗୁଡ଼ା ବି ଦେଖେଇବି, ସବୁ ଦେଖେଇବି। ତ ମୁଁ ଟିକେ ଗରମ ପାଣି ଟିକେ ପିଇଦିଏ, ତାପରେ ଟିକେ ଚା ପିଇଦିଏ, ତାପରେ ଦେଖିବା। ଆଉ ପ୍ରଥମେ ମକର ଭାରରୁ ଆରମ୍ଭ କରିବା, ତାପରେ ଆଉ କ'ଣ ଦେଇଛନ୍ତି ଦେଖେଇବି। ତ ଏଠି ଲୁଗାରୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପ୍ରଥମେ ଏଟା ହେଉଛି ମୋ ପୁଅର ବରମୁଣ୍ଡା ଆଉ ବେନିୟନ୍, ହାଫ୍ ପ୍ୟାଣ୍ଟ ଆଉ ବେନିୟନ୍ ଦେଇଛନ୍ତି ମୋ ପୁଅ ପାଇଁ ଏଟା। ଆଉ ଏଟା ହେଉଛି ପୁଅର ବାପା, ମାନେ ତାଙ୍କ ଜୋଇଁ ପାଇଁ ପ୍ୟାଣ୍ଟ ସାର୍ଟ ପିସ୍ ଦେଇଛନ୍ତି। ମୋତେ ଲୁଙ୍ଗି ଗେଞ୍ଜି ଦେଉଥିଲେ, ମୁଁ କହିଲି ଜମାନା ଶୁଦ୍ଧ କରିବା ମିଳୁଛି, ମୁଁ ନେମିନି, ତ ତାଙ୍କର ଦେଲେ। ଏଟା ହେଉଛି ମୋ ପାଇଁ। ତ ମୋ ପିଇସି ମାନେ ଶାଢ଼ୀ ନେଲେ, ମୋ ପାଇଁ ଗୋଟେ ଏମିତିଆ ମନି ପର୍ସ ଦେଇଛନ୍ତି। ଭେଣ୍ଟି ମୋର ନଥିଲା, ଛିଡ଼ି ଯାଉଛି ସବୁ, ତା ଜୋଇଁ ଆଣି ଦେଉନଥିଲେ, ସେଥିପାଇଁ ମୋ ବୋଉ ଏଟା ମୋତେ ସରପ୍ରାଇଜ୍ ଦେଇଛି। ଦେଖିଛନ୍ତି ନା, ମୁଁ ଗଲାକୁ ହଠାତ୍ କାଢ଼ିକି ଦେଖିଲି, କିଏ ଲୋ ଦେଇଛନ୍ତି। ତାପରେ ଏଠି ଭାର ଦେଖେଇବା, ଖାଇବା ଜିନିଷ। ଏଇଟା ଚୁଡ଼ା 5 କିଲୋ ଦେଇଛି ବୋଉ। ଆଉ ଏଠି ଉଖୁଡ଼ା କରିକି, ଆପଣମାନଙ୍କର ଉଖୁଡ଼ା ଆସେ କି ନାହିଁ ମୋତେ କହିବେ। ତ ମୋର ତ ଏତେ ଦିନ ପର୍ଯ୍ୟନ୍ତ ମୋ ବୋଉ ସବୁଦିନେ ଦିଏ। ତାପରେ ଏଠି ଜଳଖିଆ, ଏଠି ବୋଉ ଦେଇଛି ଏପଟ ଜଳଖିଆ ଏପଟ, ମାନେ ଦୁଇଟା ଏମିତି କାଲାଜ। ମୋର ସେତିକି ଜଳଖିଆ ମୋ ବୋଉର ପସନ୍ଦ ହେଲାନି, ବାପା ପୁଣି ନେଇକି ଆସିଲେ। ଏଟା ହେଉଛି ମକର ଜଳଖିଆ। ଏଇଟା ହେଉଛି ମୋର ଫେଭରେଟ୍ ଗୋଲାପ ଫୁଲ। ମୁଁ ବହୁତ ଭଲ ପାଏ ଏଇ ଜିନିଷଟା, ସେଥିପାଇଁ ବୋଉ ମୋତେ ଦେଇଦେଇଛି। ମୁଁ କିଛି ଖାଇନଥିଲି, ଖାଇଥିଲି ଯେ କିଛି ଖାଇନଥିଲି, ସେଦିନ ବାପାଙ୍କ ହାତରେ ଦେଇଦେଇଛି। ଆଉ ଏଠି ହେଉଛି ଫଳମୂଳ, ତା ସେପଟେ ଲାଲ ତିଳଉ, ଏପଟେ ହେଉଛି ଧଳା ତିଳଉ, ତା ସହିତ ହାତୀ ଘୋଡ଼ା ସବୁ ଜିନିଷ ଆପଣଙ୍କ ଆଡ଼େ ମିଳେ କି ନାହିଁ ମୋତେ କହିବେ। ପୁରା ତିଳଉ ଟେଷ୍ଟ। ତ ସେଟା ସବୁ କୁକୁଡ଼ା ମୁକୁଡ଼ା ସବୁ ଅଛି ସେଥିରେ। ଆଉ ଚନାଚୁର ବିସ୍କୁଟ୍ ବି ଦେଇଥିଲା, ସେଟା ହେଉଛି ଆମେ ଚା ସହିତ ଚିରିକି ଖାଇଦେଇଛୁ। ଆଉ ମିଠେଇ। ତ ଏମିତିକା ମୋର ଭାର କେମିତି ଲାଗିଲା ମୋ ଭାର ମୋତେ କହିବେ। ନିଦ ମାରିଲାଣି ମୋତେ, ଖାଲି ରାତି ହେଲା ନିଦ ମାରୁଛି, ଦିନରେ ରେଷ୍ଟ ନେଇପାରୁନି ନା। ଆଉ କୁହୁଡ଼ିଟା ଟିକେ କମିଯାଇଛି ବୋଲି ଟିକେ ଶୀତ ଲାଗୁଛି ମୋତେ ଲାଗୁଛି, ଆଉ କାହିଁକି ଲାଗୁନି। ତ ଆଜି ଆମ ରୋଷେଇବାସ ନାହିଁ, ଆଗେ କହିଦେଇଛି କାହିଁକି ନା ମକର ସହିତ ଦିଆହେଇଛି, ତ ସିଏ ଗୋଟେ କଥା। ଆଉ ଗୋଟେ ହେଉଛି ମୋ ପୁତୁରାର ଜନ୍ମଦିନ, ତ ମୋ ବାପା ସବୁ ଜିନିଷ ଆଣିକି ଦେଇଦେଇଛନ୍ତି। ଏଟା କ'ଣ? ଇଏ ଆରିସା ପିଠା। ଯେତେବେଳେ ରୋଷେଇବାସ ନଥିବ ନା, ମୋତେ ଭାରି ଖୁସି। ମୋତେ ପଛେ ଆଳୁ ଚଟଣି ପଖାଳ ଦେଇଦିଅନ୍ତୁ। ଇଏ କ'ଣ?
ମିଠା।
ଇଏ ମିଠ, ଇଏ ମିଠ, ହଉ, ଇଏ ମିଠା। ବାବା, ଏଟା କ'ଣ? ଆଉ କିଛି ବାକି ନାହିଁ।
ବାସ୍, ନଳି।
ନଳି। ଇଏ ଖାଲି ମୁଁ ଗୋଟେ ଗୋଟେ ଏକାଥରେ ଦେଖା, ସେତିକି ଗୋଟେ ଏକାଥରେ ଦେଖା। ଇଏ ହେଉଛି ପୁରୀ, ଇଏ ହେଉଛି କେକ୍, ମାନେ ଏ କେକ୍, କିଣା କେକ୍ ସବୁ ଦେଇ ଦେଇଛି ମୋ। ଆଉ ଇଏ କେକ୍, ମୋର କେକ୍ ଏତେ ପସନ୍ଦ ନୁହେଁ, କିନ୍ତୁ ଫୁଲଟା ଦିଆହେଇଛି। ୱାଓ, ଫୁଲଟା ଦିଆହେଇଛି। ମୋର ଯାହା ଯାହା ବି କରନ୍ତୁ ସାଙ୍ଗମାନେ, ଭାଇ ଭାଉଜ ଲୋକଙ୍କ ଲୋକ ରାଗନ୍ତି ନଣନ୍ଦମାନେ, ମୁଁ କିନ୍ତୁ ବହୁତ ଭଲ ପାଏ। ଯଦି ଆମେ ନଣନ୍ଦ ହିସାବରେ ଯଦି ଭାଇ ଭାଉଜକୁ ଆମେ ନ ପଚାରିବା, ଭାଇ ଭାଉଜ ଆମକୁ ପଚାରିବେ କୁହନ୍ତୁ ମୋତେ? ଜମା ବି ନୁହେଁ। କିନ୍ତୁ 2023 ପାଖରୁ ଏତିକି ମନେ ରଖନ୍ତୁ, ଯେଉଁମାନେ ମୋତେ ଦେଖୁଛନ୍ତି, ଯାହାର କିଛି ଡିସ୍ପ୍ୟୁଟ୍ ଅଛି, ନଣନ୍ଦମାନେ ବା ଭଉଣୀମାନେ ଟିକେ ଭାଇମାନଙ୍କୁ କ୍ୟାପଚର୍ କରନ୍ତୁ, ଟିକେ ସେମାନଙ୍କ ସୁଖ ଦୁଃଖର ସାମିଲ ହୁଅନ୍ତୁ। ସେମାନେ ଅଟୋମେଟିକାଲି ତୁମ ଆଡ଼କୁ ଟାଣି ଘୋଷାରି ହେଇଯିବେ। ତ ମୋ ଭାଇ ଭାଉଜ, ମୋ ବାପା ମା ସୁନାମୁଣ୍ଡା, ମୋ ଝିଆରୀ ପୁତୁରା ଆହୁରି ଯଦି ମାଡ଼ ଖାଇଥିବେ କି ଭଲ ମନ୍ଦ କରିଥିବେ, ଯଦି ମୋ ବୋଉ କହିଦେବେ ତ ଝିଅକୁ କହିଦେମି, କିଛି କହନ୍ତିନି ସେମାନେ। ମୋର ଭଲ ଦେଇଛନ୍ତି ବୋଲି ନୁହେଁ, ଆକ୍ଚୁଆଲି ଭଲ। ଆପଣମାନେ ମୋ ଭିଡ଼ିଓରେ ଦେଖୁଥିବେନି। ଓହୋ, ଇଏ କ'ଣ? ଇଏ କ'ଣ?
ତରକାରୀ।
ତୁ ଜାଣିନେଲୁ?
ଆଉ
ବଢ଼ିଆ ବାସ୍ନା ହେଉଛି। ଇଏ ଚୁଲି ରନ୍ଧା ଦେଖନ୍ତୁ, ପୁରା ଲାଲ ଲାଲ ମଟର ଆଳୁ ଝୋଲ, ମଟର ଆଳୁ
ତରକାରୀ। झोल झोल करेगा कल झोल।
ये क्या है?
ये है हमारा खीर।
खीर। सपोज।
पूर कहाँ है पूर?
पूर पूरा यहाँ पर।
अच्छा।
खाओ। यस, ये खीरी।
खीर।
ତ ତା ବାପା ଟିକେ ଗୋଡ଼ ହାତ ଧୋଇ ଆସନ୍ତୁ। ପୁଅ ମୋର ପାଠ ପଢ଼ୁଛି, ତାର ଟିକେ ପାଠ କମ୍ପ୍ଲିଟ୍ ହେଇଯାଉ। ମା ଟିଭି ଦେଖୁଛନ୍ତି, ତାପରେ ଖାଇବା। ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ, ଏଇ ସମୟଟା ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରେ, ମୋତେ ଟାଇମ୍ ବି ହୁଏନି। ତ ସାଙ୍ଗମାନେ, ମୋର ଜଣେ ସବସ୍କ୍ରାଇବର ମୋର ବଢ଼ିଆ ଗେଲି ଭଉଣୀଟେ ପଚାରିଥିଲେ ଯେ ପାଖି ଯେ ପ୍ରଶ୍ନଟା ପଚାରିଥିଲା ଯେ ଗୋଡ଼ ଅଛି ସେ ଚାଲିପାରେନି, ଦାନ୍ତ ଅଛି ଚୋବେଇ ପାରେନି। ତ ଗୋଡ଼ ଅଛି ଚାଲିପାରେନି, ସେଟା ହେଉଛି ଟେବୁଲ, ଚେୟାର, ଖଟ, ଯାହା କହିଲେ ବି ଠିକ୍। ଆଉ ଦାନ୍ତ ଅଛି ଚୋବେଇ ପାରେନି, ସେଟା କ'ଣ?
ପାନିଆ।
ପାନିଆ ହେଲା। ତ ମୋତେ କହିଥିଲେ ଯେ ଭିଡ଼ିଓରେ କହିବ ଦିଦି, ତ ସେଥିପାଇଁ କହିଦେଲି। ଆଉ ଗୋଟେ ପ୍ରଶ୍ନ ପଚାରିବେ କି? ଆଉ ଗୋଟେ ପ୍ରଶ୍ନ ହେଲା, ରଜା ଘର ଝିଅଟିଏ ଲୁଗା ପିନ୍ଧେ ପଉଟିଏ, ତାର ଆନ୍ସରଟା ମୋତେ ଦେବେ। ଆଉ ଏ ଆନ୍ସରଟା ଯିଏ ଦେବ, ମୁଁ ଜାଣିବି ସିଏ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରୁଛି, ମୁଁ ବି ତା ଭିଡ଼ିଓକୁ ଫୁଲ୍ ୱାଚ୍ କରିବି। ତ ଆଉ ଥରେ ପ୍ରଶ୍ନଟା କହିଦେଉଛି। ରଜା ଘର ରଜା ଘର ଝିଅଟିଏ ନା, ରଜା ଘର ଝିଅଟିଏ
ଆଉ ଗୋଟେ ବନେଇ ସେ। ଲୁଗା ପିନ୍ଧେ ପଉଟି।
ଲୁଗା ପିନ୍ଧେ ପଉଟି। ମୁଁ ପ୍ରଶ୍ନ ଭୁଲି ଯାଉଛି। ତ ଆ ଉତ୍ତରଟା ମୋତେ ଦେବେ। ତ ଚାଲନ୍ତୁ, ମୁଁ ସବୁ ଜିନିଷ ବାଣ୍ଟା ବୁଣ୍ଟି କରିଦେବି, ତାପରେ ଆମେ ଖାଇବା। ଆସନ୍ତୁ, କିଏ ଖାଇବ? କାଲାଜାମ ଖାଇବେ ନା ଏଇଟା ଖାଇବେ? ଏଇଟା ମୋ ପୁଅର ପସନ୍ଦ। ମୋର ଏଇ କାଲାଜାମଟା ମୋର ଏଇଟା ପସନ୍ଦ ଯେ, କିନ୍ତୁ ମୋର ଟିକେ ପୋଡ଼ା କଳା ଯେଟା ପୁଡ଼ି ପୁଡ଼ି ଯାଏ, ସେଇଟା ମୋର ପସନ୍ଦ। ତ ମୁଁ ଆଜି ବହୁତ ଖୁସି ଗୋଟେ ପାଇଁ ଯାହା ରୋଷେଇ ବାସ ନାହିଁ, ବିନ୍ଦାସ। ଚାଲନ୍ତୁ, ମୁଁ ବାଣ୍ଟା ବୁଣ୍ଟି କରିସାରେ। ଏଠି ପ୍ରଭୁ ତାର ଖାଇବାକୁ ବସିଗଲାଣି। ବାବା, କାହା ଟେଷ୍ଟ ଭଲ ହେଇଥିଲା, କ୍ଷୀରିର ନା ପୁରୀର?
ସବୁ ସବୁ।
ଏଟା ମାନେ ଏଟା ଗୋଟେ ମାନେ ଫାଡ଼ ଫାଡ଼ିଆ କଥା କହ, କେଟା ଭଲ ଲାଗୁଛି?
ଏଇଟା, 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 ଏଇଟା।
ମେନ୍ କଥା ଭୋକ ଲାଗିଲାଣି, ତୁ ଖାଇଯା। ଆମର ସବୁ ଏଠି ମେଲା ହେଇକି ବସିଗଲାଣି। ଏଠି ବି ମୋ ସବୁବେଳେ ସେ ନଖ ଗୁଡ଼ା କାହିଁକି ଖାଉଛୁ? କାହିଁ ନଖ ଗୁଡ଼ା ଖାଉଛୁ? ଖାଇତେ ଦିଆହଉନି। ତୁ ନଖ ଖାଇକି ଆଜି ପେଟ ପୁରା, ଆମେ ଏଗୁଡ଼ା ଖାଇବା ଭଲ ଗୁଣ ନୁହେଁ। ଚାଲନ୍ତୁ, ମୁଁ ସବୁ ବାଣ୍ଟା ବାଣ୍ଟି କରିଦିଏ ଆଗେ। ସେ ତାର ଖାଇକି ତାର ପାଠ ପଢ଼ିବାକୁ ପଳେଇବ, ଆମେ ତାପରେ ଖାଇବା। ଏଇ ଦେମି ଦେମି। କେକ୍ ଖାଇଦେବ ନା ରଖିବ?
ଦେ।
ଖାଇଦେବ କି ଭାଗ କରିଦିଅ, ଖାଇଦେବ ସବୁ। ତୁ ଟିକେ, ମୁଁ ଟିକେ, ମା ଟିକେ, ବାପା ଟିକେ।
ମୁଁ ବି ଟିକେ।
ହଁ, ମୋ ଛୁଆ ଖାଇବ ନା? ମୋର ଗୋଟେ ବୋଲି ଝିଅ, ସିଏ ଖାଇବ। ତାର କେତେ କଲରିଂ ହେଇଯିବ ନା, ନେଳିଆ, ହଳଦିଆ।
ମୁଁ କେଟା ଖାଇନି ପାରୁନି, ସବୁ ତ ମିଠା।
ତୁ ଖା। ସବୁ ତ ମିଠା। ଆଶା ପିଠା ବି ଅଛି ଲୋ, ଛାଣିଦେବା ଖାଇବା ଦୋକାନ। ମା, ଏବେ ଖାଇବ ନା? ଦେ, ଚାଲ, ମା କହିକି କ୍ଷୀରି ଦିଏ। ତୋ ବାପାକୁ ଡାକିବୁ ଧନ।
ହଁ।
ଆମର ସମସ୍ତଙ୍କୁ ଦେଇ ଦେଇ ସାରିଲେଣି। ତା ବାପା ଖାଇକି ବାହାରି ଗଲେଣି। ମୋ ପୁଅ, ମା ତାଙ୍କୁ ଟିଭି ଦେଖୁଛନ୍ତି। ଆମର ତ ସତ୍ୟାନାଶ ହେଇଛି ଟିଭି, କେଦିନ ସଜ ହବ କେଜାଣି। ଆମେ ତ ଯିବା ପୁରୀ ପୁରୀ ଖାଇଦେବା।
ମତେ ପୁରୀ ଦେନା।
ନା, ତାପରେ ମୁଢ଼ି ଦୁଇଟା ଗୋଡ଼େ ଖାଇବା ନା କି?
ଆମର ତ ମୁଢ଼ି ମେନ୍ ଆଉ।
ପୁରୀ କ୍ଷୀରି କେନ କହିଛୁ, ପୁରୀ କ୍ଷୀରିର କମ୍ବିନେସନ୍ ଗୋଟେ ଅଲଗା। ମିଠା ଖାଇବାନି, ମିଠା ଖାଇକି ବିରକ୍ତ ହେଇଗଲାଣି। ଭାରତ ଦେଖିଲେ ନୂଆ ଝିଅଙ୍କର ବେଶୀ ବେଶୀ ଯାହା। ମୋ ବୋଉ 18 ବର୍ଷ ହେଲାଣି ମୋତେ ଦେଉଛୁ। ଯେତେ ମନା କରିବି ବୋଉ ମୋତେ ଉଖୁଡ଼ା ଇଏ ସବୁ ଦେ ନା ଲୋ, କହିବ ନା, ମୋ ଛୁଆ ଖାଇବ ନା। ଆମେ ଯେତିକି ଯାହା ପାରୁଛୁ ଦେଉଛୁ। ଦିନେ ତ କହି ମୋ ମା ଥିଲା ଦେଉଥିଲା। ବହୁତ ପରିଶ୍ରମ ନା ସେଗୁଡ଼ା ନା। ସହଜେ ମୋ ବୋଉ ଶ୍ୱାସ ରୋଗୀ। ହଉ ସାଙ୍ଗମାନେ, ଆଉ ଭିଡ଼ିଓ ଲମ୍ବା କରିବାନି, ଆମେ ଖାଇ ଖୁଆ ଦେବା, ଖାଇଯାଇ ଶୋଇବା। ମୋ ବୋଉ ଟିକେ ପାଠ ପାଠ ପଚରା ପଚରି କରିବି, କାହିଁକିନା ଟାଟା କରୁଛି, ତାର IT ପରୀକ୍ଷା ଅଛି କାଲି। ତାପରେ ଶୋଇଯିବା। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବି। ଖାଇଲା ବେଳେ ବେଶୀ କଥା କହିବା କଥା ନୁହଁ। Tata, bye, good night.